ତିନିଟାର ଏତିକ ଜୁସ୍ ବାହାରିଛି, ପିଓର ଜୁସ୍। ତ ମୁଁ ତାଙ୍କୁ ଏକା ଘର ଗିଫ୍ଟ କରିଦେଲି। ମୁଁ କହିଲି ଗଛକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଛଅ ସାତଟା ଇଟା ସିଏ ଉଠେଇଛନ୍ତି ଆଉ।
ଛୁଆ ତଳକୁ ଚାଲିଯାଇଛି ରାଜ। ଆମେ ଏସା ଯେଉଁଠି ରହିବା କଥା ସେଠି ନ ରହିକି ଛୁଆ ଆମେ ତଳକୁ ଚାଲି। ସକାଳୁ ରଡ଼ ଆସିଯାଇଛି, ଉଠିକି ଆସିତେ ହେଲା। ରାଜ ତ ଉଠୁନାହାନ୍ତି। ଆଉ ଥଣ୍ଡା ବି ଥଣ୍ଡା ଆସିଯାଇଛି ୟାର। ସରିଆ ଆସିଛି। इतना सरिया हमें हो जाएगा मम्मी? सरिया यार, और इतना सारा पैसा ले लिया। तो चलो। ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶ୍ୱାସ ସବୁବେଳେ ଭଲରେ ଅଛୁ। ତ ଏବେ ସକାଳୁ ସକାଳୁ ଆପଣମାନେ ଦେଖିଥିଲେ କି ରଡ଼୍ ଏଙ୍କା ଆସିହେଲାନି। ଏବେ ରାଜ ବାବୁଙ୍କୁ ମୁଁ ଉଠି ଦେଇଛି କି ଜଲ୍ଦି ଜଲ୍ଦି ଉଠି ପଡ଼, କାହିଁକିନା ମିସ୍ତ୍ରୀ ଅଙ୍କଲକୁ ଆଣିବା ପାଇଁ ଯାଇତେ ହେବ। କ'ଣ ତାଙ୍କ ହାତରେ ବିମ୍ ବଗେରା ଅଛି, ଭାରି ଭାରି ସମାନ, ସେଥିପାଇଁ ସେ କହୁଛନ୍ତି ଟିକେ ହେଲ୍ପ ହେଇଯିବ, ତ ଏଇଠିକି ଟିକେ ଗାଡ଼ି ଘିନିକି ଚାଲି ଆସ। ତ ମୁଁ ସକାଳୁ ସକାଳୁ ରାଜକୁ ଉଠି ଦେଇ ସାରିଲିଣି। ମୁଁ କହିଲି ଜଲ୍ଦି ଜଲ୍ଦି ଉଠି ପଡ଼ ଆଉ ହେଲା ଯାଅ। ଓ ଏବେ 8:30 ବାଜିଲା। ମୁଁ ବି ଗାଧି ଗୁଧାକି ଆସିଗନି, କାହିଁକିନା ମୁଁ ବି ଆଜି ଜଲ୍ଦି ଉଠି ପଡ଼ିଥିନି ଏଇଥିପାଇଁ କି ସେ ରଡ଼୍ ଏଙ୍କା ଆସିଲା, ଦେଖିତେ ଯାଇଥିନି। ରାଜ ରାତି ସାରା ଶୋଇପାରିନଥିଲି, ଥୋଡ଼ା ସା ତବିୟତ ଖରାପ ଅଛି ତାଙ୍କର, ସେଇଥିପାଇଁ କାହିଁକିନା ତାଙ୍କୁ ଲାଗୁଛି ଜରୁଆ ଜରୁଆ ଅନ୍ଦର ଅନ୍ଦର ସେ ଅଛି। ତୁମେ ମାନେ ଜାଣିଥିବ କି ମତଲବ 10-15 ଦିନ, 10 ଦିନ ପୂର୍ବରୁ ତାଙ୍କ ଦେହ ଖରାପ ଥିଲା, ତ ଏବେ ବି ୱିକନେସ୍ ଅଛି ତାଙ୍କୁ। ତ ବାବୁ ତିଆର ହେଉଛନ୍ତି ଯିବା ପାଇଁ। ମୁହଁଟାକୁ ଧୋଇ ନେଲନି, ଟିକେ ନିନ୍ଦ ଭାଙ୍ଗିଥାନ୍ତା। ହଁ। ଧୋଉଛି ଯେ ଗରମ ପାଣିରେ ଧୁଆ ହବ ନା କିସ? ମୋ କାମ ବି ସବୁ ସରିଯାଇଛି, ଖାଲି ଯାହା ସେ ଲୁଗା ଆଙ୍କା ସେ ଘରୁ ବାହାରିଲା। ଆପଣମାନେ ଦେଖିଥିବେ କି ସେ ଲୁଗା ସେ ଘର ଭିତରେ ଥିଲା, ଆଜି ଭାଙ୍ଗା ହବ ସାୟଦ ସେ ଘର। ପତା ନାହିଁ କ'ଣ କାମ କରିବା ଆସିନି। ଆପଣମାନଙ୍କୁ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ବାସ୍, ଇଏ ଯାଉଛନ୍ତି ଆଣିବା ପାଇଁ।
ଆଜି ପ୍ରିୟାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ ନେଇକି ଆସିଛି ମୁଁ, ଯେଉଁଟାକି ପ୍ରିୟାଙ୍କୁ ଦିଆଯିବ ବର୍ତ୍ତମାନ। ପ୍ରିୟାଜି।
ମୋତେ କିଛି ବି ଇଣ୍ଟରେଷ୍ଟ ନାହିଁ ଏ ଫାଲତୁ ଜିନିଷ।
ଦେଖ ତ ସେଇ ଖୋଲ, ଓପନ୍ କର।
ଗ୍ୟାସ୍ ଅନ୍ କରିଦିଅ ନା।
ଗ୍ୟାସ୍ ତ ଓପନ୍ କରିବି, ଏଟା ତୁମେ ଖୋଲିକି ଦେଖ କିସ ଅଛି ସେନ।
ଦେଖୁଛି।
ଓପନ୍। ତ ପ୍ରିୟା ଏବେ ଓପନ୍ କରିବା ପାଇଁ ଯାଉଛନ୍ତି ଦୁନିଆର ସବୁଠାରୁ ବହୁତ ବଡ଼ ଜିନିଷ। ପ୍ରିୟାଙ୍କ ପାଇଁ ଗୋଟେ ଜୁଏଲାରୀ ଆଇଛି, ରାଣୀ ହାର।
ଜୁଏଲାରୀ ରାଣୀ ହାର ହେଇଥିନେ।
ଆରାମସେ ଭାଇ, ହାତ ଫାତ ନ କାଟିଦେବୁ ଏବେ।
ଏତେ ବଡ଼ ଜିନିଷ ହେଇଛି, ଏକ୍ସାଇଟମେଣ୍ଟର କାଟିଯିବ ତ କାଟିଯାଉ।
ରାଇଟ୍। ବର୍ତ୍ତମାନ ପ୍ରିୟା କିଛି ଗୋଟେ ନୂଆ ଜିନିଷ କାଟିବେ, ଦେଖିବା କ'ଣ ବାହାରୁଛି। Oh my God, what is this, Priya?
ଫାଲତୁ ଜିନିଷ, ପଇସା ରହିପାରୁନଥିଲା।
ଆରେ ୟାର, ଜୁସ୍ ବନେଇକି ଖାଅ।
ଏସବୁ ଯେ ଫାଲତୁ ଜିନିଷ ଘିନି ଆସ, ତମ ପଇସା ପକେଟରେ ରୁହେନି ନା କିସ? ପଚାରିକି ଆଣ।
ମୋତେ କ୍ଷମା କରିଦିଅ, ମୁଁ ତୁମକୁ ଦଉଛି।
ଆସିଛି ଜୁସ୍ ମେକର, है ନା?
ବର୍ତ୍ତମାନ ୟାକୁ ଆମେ ଫିଟିଂ କରୁଛେ। ଆକ୍ଚୁଆଲି ଧୋଇଦେଲେ, କାହିଁକି ନା ସେ ଜୁସ୍ ବନେଇବା, ସେଇଥିପାଇଁ ମୁଁ ଧୋଇଦେନି। କିନ୍ତୁ ୟାର ଟିକେ ଫିଟିଂଟା କେଇଠି କିସ ରହିବ ସେଇଟା ଜାଣି ହେଉନି।
ଟଙ୍କା ନେଲା? କେତେ ଟଙ୍କା?
ୟାକୁ ଫିଟିଂ ହିଁ କରିପାରୁନି ମୁଁ, କିସ କରିବି ତ?
ଦେଖିନି ହେଲା।
ମେ ବି ହେଇଗଲା ମାଡ଼େ। ହଁ, ଏଥରକା।
ଓହୋ।
ଆପେଲ ବି କରିହେବ ଏଇଟା।
ହଟ୍।
ଆପେଲ କରିବା।
ସେତେ କରତେ ହେବନି ଭାଇ ନା। ତିନିଟାର ଏତିକ ବାଲା।
ତ ତିନିଟାର ଏତିକ ଜୁସ୍ ବାହାରିଛି, ପିଓର ଜୁସ୍।
ହଁ।
ଯେଟା ପ୍ରିୟା ମ୍ୟାଡ଼ାମ୍ ପିଇବେ।
ଦେଖିବା ଟେଷ୍ଟ।
କରିକି ଟିକେ ଚିନି ପକେଇଦେବ। ଖଟା, ପ୍ରବଳ ଖଟା। ଲୁଣ ପକାଅ, ଲୁଣ ଚିନି ମିଶେଇକି ପିଆ ହୁଏ। କିନ୍ତୁ ପିଓର ଅଛି ନା ପୁରା ପ୍ରିୟା?
ହୁଁ, ପାଣି ଏକା ମିକ୍ସ ନାହିଁ। ମୁଁ ଚିନି ପକେଇକି।
ମାନେ ଅରେଞ୍ଜ ତ ଜୁସ୍ ବାହାରିଗଲା ସକ୍ସେସଫୁଲି। ବର୍ତ୍ତମାନ ଆମେ ଆପଲ୍ ବି ଜୁସ୍ କରିବା ଆଉ ଦେଖିବା ହେଉଛି ନା ହେଉନି। ତ ଚାଲ, କାମ ଷ୍ଟାର୍ଟ କରିବା।
ଏଇଟା ହେଲା ପିଓରଟା ନା? ହଁ, ମୁଁ କହୁଛି ହଁ। ଆହା, ଭାଙ୍ଗିବ ରେ। ପୁରା ଶକ୍ତିର କରୁଛ କେନ ତାକୁ ଯେତିକ ଇଏର କର।
ଏକାଡ଼ା ବାସ୍।
Pure juice apple and ଆପେଲଟା ବି ମୁଁ ଜୁସ୍ କରିନି, ଆପେଲଟା ବି ହେଇଗଲା। ଆପଲ୍ ଆଉ ଅରେଞ୍ଜ।
दोनों ସାନ୍ତର ଇଏ କରି ନେଇଛନ୍ତି।
ମିକ୍ସ ଅଛି।
କେମିତି ଲାଗୁଛି? ପୁରା ଗାଢ଼ା ନା ଘର, ସେଇ ଯୋଉ ଜୁସ୍ ବନେଇକି ଖାଆନ୍ତି।
ବଡ଼ ବଡ଼ ଘର ମାନେ ଖାଆନ୍ତି। ସେମାନଙ୍କର ଭଲ ମେସିନ୍ ଅଛି, ଆମର ଟିକେ କମା ଦାମା ମେସିନ୍। ହଉ, ଏଇଟା ତୁମକୁ 250 ଟଙ୍କା ପଡ଼ିବ। 250ରୁ 300 ଭିତରେ। 260 ଟଙ୍କା ନେଇଛି ମୋର ଏଇଟା। ତ କେମିତି ହେଇଛି କହିବା ଆପଣମାନେ। ଆଉ
ମତେ ଏବେ କହିଲେ 200 ଟଙ୍କା।
बाद में कोई कंप्लेन एक्सेप्ट नहीं करूँगा। नहीं, सही बोल रहा हूँ।
हाँ, सही बात है।
जो है तो अभी स्पॉट पे, बाद में कोई एक्सेप्ट नहीं है। बाद में आप झूठ बोल रहे हो कि सच बोल रहे हो, कौन जाने गया। नहीं, एक ने किया है।
हाँ, ऐसा करता है।
हाँ, तभी तो मैं उसको साफ साफ बोल देता हूँ। बाद में तुम मर भी जाओगे तो 1 रुपया का एक्सेप्ट नहीं करूँगा। स्पॉट पे लड़का गया ना, चेक क्यों नहीं किया?
मर वही बात है।
यही है ना, दे तेरा सामान।
ମାନେ ଏଗୁଡ଼ା ସବୁ ପ୍ରିୟାଙ୍କ ପାଇଁ ଆଇଛି ହେଲା। ତ ମୁଁ ତମମାନଙ୍କୁ ଗୋଟେ କଥା କହିଦେଉଛି, ଏଇଟା ମୋର 2000 କେତେ ଟଙ୍କା ଗୋଟେ ପଡ଼ିଛି। ତ ଖାଲି ଯଦି ତୁମେ ଏଇ ଘିଅଟା ବି ଆଣିଥାନ୍ତ, ତ ମୁଁ ସବୁଠୁ ଦାମିକା ଘିଅଟା ଆଣିଛି ପ୍ରିୟାଙ୍କ ପାଇଁ, ଆମ ଦୁଇ ଜଣଙ୍କ ପାଇଁ। ଘିଅ ତ ଆମକୁ ଦୁଇ ଜଣଙ୍କୁ ଭଲ ଲାଗେ। ତ ଗୋବର୍ଦ୍ଧନ ଘି ଏଇଟା ସବୁଠୁ ବେଶୀ ରେଟ୍ କହୁଥିଲା। ଆଉ ଇଆଟା ନେଇଛି 650 ସମଥିଙ୍ଗ ନେଇଥିଲା ଗୋଟେ ହେଲା। ତ ବର୍ତ୍ତମାନ ଏଇଟା ଧରିଥାଉ 750, କିନ୍ତୁ ମାର୍କେଟରୁ ତୁମେ ଆଣିଲେ ଏଇଟା 750 ଟଙ୍କା ହିଁ ନେବ। ତ ଏଇଟା ଆଉ ଧରାଯାଉ ଏଇଟା, ମାନେ ଏତିକ 1000 ଟଙ୍କା ହେଇଗଲା। ଆଉ ଏତେ ସବୁ ଜିନିଷ ସବୁ 1000 ଟଙ୍କାରେ ହେଇଛି। ମାନେ ଧରାଯାଉ ଦୁଇଟା ତେଲ, ଏଇଟା ତ ଆମେ ନୂଆ ଟାଇମ୍ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବା ପାତାଞ୍ଜଳିର ଅଏଲ୍ଟା। ଆଉ ଏଇଗୁଡ଼ା ଏଠି ବର୍ତ୍ତମାନ 150 ଟଙ୍କା ଲେଖା ଚାଲିଛି। ଏ ତ ସିନ୍ଦୁର କେଠି ଲାଗିଲା ମୋ ମୁହଁର। ତ ମୁଁ ଭାବୁଛି ଯେତିକ ଚକୋଲେଟ୍ ଆଇଛି ସବୁ ଆମର ଛୁଆ ଦାନ୍ତ ପୋକ ଲାଗିଯିବ। କିନ୍ତୁ କିସ କରିବ, ମାଆକୁ ଖାଇତେ ବହୁତ ଇଚ୍ଛା। ଆଉ ମାଆକୁ ଗୋଟେ ଗୋଟେ ଟେଷ୍ଟ କରିକି କେରକମ ଲାଗୁଛି ଦେଖି। ମୋତେ ଲାଗୁଛି ନା ଟିକେ ଇଏ ଭଳିଆ। ମୁଁ ଶୋଇଥିଲି ଆକ୍ଚୁଆଲି। ହଁ ମାମା, हेलो हेलो, चलो पीछे। आपको नहीं पता क्या? आप तो आए थे ना? ना ना, पीछे पीछे। ହଉ, ବେଶୀ ଟାଇମ୍ କାମ କରତେ ହେଲାନି, ନହେଲେ ମୋତେ ଲାଗୁଛି ମୋ କମର ଫମର ଭାଙ୍ଗିଥାନ୍ତା। କାହିଁକି ନା ତ ବାସ୍ ଏବେ ଭାଇମାନେ ଆସୁଛନ୍ତି, ସବୁ ଇଟା ଏକା ଉଠଉଛନ୍ତି। କାହିଁକି ନା ମୁଁ ତ ଟିକେ ଅଧେ କାନ୍ତର ବାଲିଆ ବାଟକୁ କରିଛି ବାଡ଼େ, ମୋ କମର ଫମର ବଥା ହେଇଗଲା। ଏବେ ମୋ ଭାଣିଜୀ ସହିତ କଥା ହେଉଛନ୍ତି ଆମର ପ୍ରିୟା ଦେବୀ। ଗୋଟେ ବଢ଼ିଆ ରକମ ଶାଢ଼ୀ ଆଇଛି ଆମର, ସେ ଶାଢ଼ୀଟା ପିନ୍ଧିକି ପ୍ରିୟା
କାଳି ଶାଢ଼ୀ।
କରବା ଚୌଥ ବ୍ରତ ହବ ଏଇଟାର। ଆଉ ପ୍ରିୟା ମା ମତେ ମାଗୁଥିଲେ ଗିଫ୍ଟ କିସ, ଗିଫ୍ଟ କିସ। ମୁଁ ତାଙ୍କୁ ଏକାଳେ ଘର ଗିଫ୍ଟ କରିଦେଲି। ମୁଁ କହିଲି ନିଅ, ସବୁଠାରୁ ବଡ଼ ଗିଫ୍ଟ ତୁମର। କିନ୍ତୁ ମନ ଖୁସି ନାହିଁ, ମନ ରହିଗଲା ସୁନା ଠାରୁ। ଗୋଲ୍ଡ ଗୋଲ୍ଡ ଦରକାର। ଅଙ୍କଲ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୋ ପଛରେ ଟ୍ରାଫିକ୍ କେତେ ଆଜି। ଆଉ ମୋତେ ଏବେ ଯିବାକୁ ପଡ଼ିବ ମୋ ମାନେ ମିସ୍ତ୍ରୀ ଅଙ୍କଲକୁ ଆନତେ। ଆମେ ଯାଉଛୁ ଏବେ। କିନ୍ତୁ ଭାଇ, ଗୁଡ଼ଗାଁର ଟ୍ରାଫିକ୍ ଦେଖ, ଏଇଟା ହେଉଛି ଗୁଡ଼ଗାଁव। ଆଉ ମାନେ ଆମଠୁ ବି ବେଶୀ ଟ୍ରାଫିକ୍ ଏଠି। ଆପଣମାନେ ଦେଖିଲେ, ସକାଳ ସକାଳ ମୁଁ ଯାଇଥିଲି ଆମ ମିସ୍ତ୍ରୀମାନଙ୍କୁ ଆଣିବା ପାଇଁ, କାହିଁକିନା ସେମାନେ ଆସିପାରୁନଥିଲେ ଗୋଟେ ଅଲଗା ଜାଗାରୁ। ତ ମୋ ଗାର୍ଡ଼େନକୁ ଟ୍ରାନ୍ସଫର୍ କରିଦିଆଯାଇଛି ଏଠିକି। ତ ଏମାନଙ୍କୁ ଦେଖାଉଛି ମୋ ଗାର୍ଡ଼େନ। ଏଇଠିକି ଆମ ଗାର୍ଡ଼େନକୁ ଏଠିକି ଟ୍ରାନ୍ସଫର୍ କରାଯାଇଛି ଅଧେ, ଆଉ ଅଧେ ସେ ବାଟ। ମୋ ମଲ୍ଲି ଗଛଟା ବି ବଞ୍ଚିଗଲା, ଯାହା ହଉ। ପ୍ରିୟା ଦେବୀ କହୁଥିଲେ ମରିଯିବ ବୋଲି, ସେଠିକି ଦେଖ। ଆଉ ଆସିଯାଇଛି ମୋ ବାଲି ଆଉ ରୋଡ଼ କେତେ ମୋଟା ହେଇଛି। ରାଜ ଭାଇର ଘର ହେଉଛି ମାନେ। ଓକେ ସାଙ୍ଗମାନେ, କୁହ, ଆପଣମାନେ ଖୁସି ଅଛ ନା ଘର ଯେ ହେଉଛି? ମୁଁ ବି ତ ବହୁତ ବହୁତ ଖୁସି, କାହିଁକିନା ବହୁତ ଖୁସି ସତରେ, କାହିଁକିନା ମୋ ଘର ହେଉଛି। ତ ସେଇଥିପାଇଁ ଏଇଟା ଆଶୀର୍ବାଦରୁ ହେଇପାରିଛି ମୋତେ। କିନ୍ତୁ ସାଙ୍ଗମାନେ, 3-4 ଦିନ ହେଲାଣି ମୋ ଦେହ ଖରାପ, କିନ୍ତୁ ଭୋକ ପ୍ରବଳ ଲାଗୁଛି, ବହୁତ ଖାଇବାକୁ ଇଚ୍ଛା ହେଉଛି। ମାନେ ମୁଁ ନିଜେ ବୁଝିପାରୁନି ଏତେ କାହିଁକି ଭୋକ ଲାଗୁଛି ମୋତେ। ବଟ୍ ଛାଡ଼, ଏବେ ଚାଲ ବନେଇବା, କାହିଁକିନା ମିସ୍ତ୍ରୀ ତ ମିସ୍ତ୍ରୀ ଅଙ୍କଲକୁ ନେଇକି ଆସିଲି, ତାପରେ କ୍ଷୀର ନେଇକି ଆଇଛି ଅଲ୍ ଆଉଟ୍। ମୋତେ ଟିକେ ଡର ଲାଗୁଛି, ମୋତେ ଲାଗୁଛି ବିମାର ତ ମୁଁ ହେଇଗଲାନି। ମିସ୍ତ୍ରୀ ଅଙ୍କଲ କାମ କରୁଛନ୍ତି ଛାତ ଉପରେ। ଏ ପ୍ରିୟା, ଭୋକ କଣ୍ଟ୍ରୋଲକୁ ହଉନି, କିନ୍ତୁ ପ୍ରିୟା ମୋ ପାଇଁ 5 ମିନିଟ୍ରେ ବନଉଛନ୍ତି ଖାଇବା। ଖାଇବାକୁ ଇଚ୍ଛା ଥିଲା ଚିକେନ୍, କିନ୍ତୁ ଚିକେନ୍ ଆଜି ଖାଇବେନି ନା କହିଲେ, କାହିଁକିନା ଆଜି ଗୁରୁବାର ବୋଲି। କିନ୍ତୁ ଭାଇ, ସତ କଥା କହୁଛି, ଏତେ ଭୋକ ମୋତେ।
ମାନେ ଇଚ୍ଛା ହଉଛି ସେକୁ।
ସେପଟରୁ ଘୁରିକି ଯାଅ, ବାର ବାର ଏଟା ଖୋଲନି, କେନ ନା ଇହାର ଇଏ ନାହିଁ।
ଦେଖ ଦେଖ ଦେଖ, ଖଳୁଆ ସ୍ତ୍ରୀ ପାଇଛି ମୁଁ। ଦୁନିଆ ସବୁବେଳେ ମତେ ଖଟେଇବା ପାଇଁ ଲାଗି ରହିଛି। ଏବାଟେ ଭୁକୁର ଜାନ ଦଉଛି, ଏବାଟେ ଇଏ ଏଠି ନଟଙ୍କି ଦେଖଉଛି। ଖାଲି ଖାଲି ଦେଖି ତ ବହୁତ କରିଦେଲା। ଖୋଲି ଦେ, ଖୋଲି ଦେ।
ନା। ନା।
କିସ କରିବ ପତା ନାହିଁ। ତ ବର୍ତ୍ତମାନ ଇଏ ଦେଖ, ଅଙ୍କଲ ଆଉ ଆମର ଭାଇ ସବୁ କାମ ଲାଗି ଯାଇଛନ୍ତି। ମାମୁଁ ତାଙ୍କ ଗଛକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି।
तुम्हारे मामू
ए मामा, क्या करे पेड़ को इस साइड ले सकते हैं धागा बांध के?
रस्सी बांध के उधर कर देंगे ना।
हाँ, तो इस साइड, हाँ देखो ये यार, ଆଉ ଗୋଟେ ହେଇଛି ମାମା ଚୁଲି।
बहुत खाते हैं लोग। है तो सही।
हाँ, दो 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 दो, तोड़ लो सब, सब तोड़ लो।
तो लो सर।
अंकल,
जी।
इसको बढ़ाना है, ठीक है?
बढ़ जाएगा।
हाँ, बढ़ा देना, सपोर्ट वपोर्ट दे के बढ़ा देना। मेरा घर को पूरा सुपरस्टार बनाना है ना किस मामू?
बिल्कुल सुपरस्टार बना देंगे यहाँ तो।
हाँ, ये वाला ऊपर वाला घर तो पूरा पूरा जैसे कि गुड़गांव में घर बनता है वैसे बनाना।
बिल्कुल बना देंगे।
हाँ।
ना टेंशन कीजिए ना।
तो ये देखो, अंबानी का छोटा वाला प्लेन जा रहा है।
से दो भाग।
ये है अंबानी, बहुत स्पीड, काफी प्राइवेट जेट है। अंकल, पानी पियोगे?
पानी।
पानी चाय पियोगे ना? सारा तो चीज पियोगे। ଆଉ ଇଏ ବାବୁଙ୍କୁ ମୁଁ କହିଥିନି ଯେ ତୁମକୁ କାମ କରତେ କହୁଲା କି ଆଉ ତୁମେ ଏମିତି ହବ କେନେ? ଖାଲି ଖାଲି ମତେ ଗୋଟେ କହିବ ତୁମେ ଟିକେ। ହଁ।
ଦାନ୍ଥିନି ତ ୟାକୁ ସବୁବେଳେ।
ତାର କାନ୍ଦୁଛନ୍ତି। ମୁଁ ତାଙ୍କୁ କହିଥିନି ଫାଷ୍ଟରୁ ଯେ ତୁମକୁ ଏତେ କାମ କରିବାକୁ ପଡ଼ିବନି ନା ତୁମକୁ କିଛି ଉଠେଇତେ ଏକା ମୁଁ କହିଥିନି। ତୁମେ ଖାଲି ଖାଲି ଉଠଉଲ କେନେ? ସବୁ କାମ ପରେ ଆମ ତୁମ ଦେହଟା ଆଗେ। ଏ ମଣିଷଟା ସେତିକି ବୁଝନ୍ତିନି। ଆଉ ୟାଙ୍କୁ ମୁଁ ବାର ବାର କହିଛି ଯେ ପ୍ରିୟା, ତୁମେ କିଛି ବି କାମ କରିବନି, କାହିଁକିନା ଯେହେତୁ ବର୍ତ୍ତମାନ ସବୁ ଭାରି ଭାରି ଜିନିଷ ଗୁଡ଼ା ପଡ଼ିଛି। ସେଠି ଚାରି ପାଞ୍ଚଟା ଇଟା ଥିଲା, ଯେଟା ଅସୁବିଧା ହେଇଗଲା ତ ମୁଁ ତଳକୁ ଯାଇଥିଲି। ତୁମେ ମୋତେ କହିପାରିଥାନ୍ତ, ଡାକି ପାରିଥାନ୍ତ ଯେ ରାଜ, ଏଟାକୁ ଇଏ କର।
ସବୁବେଳେ ତାକୁ ମୁଁ କିସ କହିବି?
ହଁ, ସବୁବେଳେ ତ ମୁଁ କିସ କହିବି? ମାନେ ଛଅ ସାତଟା ଇଟା ସିଏ ଉଠେଇଛନ୍ତି ଆଉ ତାଙ୍କର ବର୍ତ୍ତମାନ କମର ଏତେ ବଥା ହଉଛି।
ନା ରେ ରାଜା, ଆଣ୍ଟିକୁ ଡାକ ୟାର। ସେତିକି
ସେରକମ ହୁଅନି, ସେରକମ ହୁଅନି ତୁମେ ଦେଖ।
ଆଣ୍ଟିକୁ ଡାକ। ଆଣ୍ଟି।
ହଁ, ଆଣ୍ଟିକି ଡାକ।
ମତେ ଲାଗୁଛି ଛୁଆ ତଳକୁ ଚାଲିଯାଇଛି ରାଜ।
ଯାଉଲୁ କେନାରେ ବଚ୍ଚା।
ଆରେ, ମୁଁ ଭାବିଲି ସେଇଠୁ ଦିଟା ଇଟା ଉଠିଦେବି ୟାର।
ଉଠେ।
ମୁଁ ଜାଣିନଥିଲି।
ମୁଁ ତୁମକୁ କେବେ କହିଛି ସେ ଇଟା ବିଟା ଏକା ଉଠେଇତେ?
ଆରେ।
ତୁମକୁ ତ ନା କହିଥାନ୍ତି, ତୁମେ ଶୁଣିବନି କେନେ। ଆଉ ଏକ ତ ୟାର ଆମ ଦେହ ବି ଠିକ ନାହିଁ। ଆଉ ଦେଖ ପ୍ରିୟା ବର୍ତ୍ତମାନ ମାନେ ଇଏ ପାଗେଳି ଛୁଆଟା। ତୁ ଶୋଇଯା, ଶୋଇଯା, ମୁଁ ସବୁ ବ୍ୟବସ୍ଥା କରିଦେବି, ବୁଝିଲୁ ପ୍ରିୟା? ସେରକମ ହୁଅନି।
ଆଣ୍ଟିକୁ ଡାକିବି।
ମୁଁ ଡାକୁଛି, ଡାକୁଛି, ଆଣ୍ଟିକି ଡାକୁଛି।
ଏଠି ଆସିକି ଛୁଆ ତଳକୁ ହେଇଯାଇଥିଲା, ସେଇଥିପାଇଁ ସେ ହେଲା ଠିକ୍ କରିକି ଗଲେ। ସେ ଛୁଆ ହେଲା ମୋର ହମେଶା ଯେଉଁଠି ରହିବା କଥା ସେଠି ନ ରହିକି ଛୁଆ ହମେଶା ତଳକୁ ଏକା ଚାଲିଯାଏ। ଯେତେବେଳେ ତଳକୁ ଚାଲିଯାଏ ନା, ସେତେବେଳେ କମ୍ବର ଫମ୍ବର ସବୁ ବଥା ହୁଏ ଆଉ ବହୁତ ଜ୍ୟାଦା ପେନ୍ ହେବ, ଜେସେ କି ଏବେ ହେଲା ଛୁଆ ହେଇଯିବ ଯେମିତିକା। ତ ମୋ ମନ୍ଥ ବି ଆସିଗଲାନି କି ମତଲବ କେତେ ମନ୍ଥ ହେଲା ଆପଣମାନେ ପଚାରୁଛନ୍ତି, ଜରୁର କହିମି। ତ ଘର କାମ ଚାଲିଛି, ଟିକେ ହେଲା ଯଦି ହେଲ୍ପ ନ କରିମି ହବ ହିଁ ନାହିଁ।
ବର୍ତ୍ତମାନ ଦେଖ, ସକାଳ 4ଟା ବାଜିଗଲାଣି। ଏ ଭିତରେ ମାମି ବି ଶୋଇନାହିଁ। ତ ମୁଁ ବର୍ତ୍ତମାନ କଫି ବନେଇକି ଆଇନି। ମାନେ ମାମିକେ କଫି ପିଇତେ, ସେ ତ ପିଇବନି, ତା ଦେହ ତ ବହୁତ ହାଲତ ଖରାପ ତାର। ପିଅ ପିଅ। ତ ସାଙ୍ଗମାନେ ଦେଖିଲେ ପ୍ରିୟାର ଏମିତି ସେ ଏତେ
ରାତିରୁ ଏଟା ୟୁଜ୍ କରେ।